ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଯୋଜନାରେ 18ତମ କିସ୍ତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବେ ଟ୍ରାନ୍ସଫର କରାଯାଇଛି। ଏଥିପାଇଁ ମହାରାଷ୍ଟ୍ର ୱାସିମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାଦ୍ୱାରା 9 କୋଟି 50 ଲକ୍ଷ ଚାଷୀ ଉପକୃତ ହେବେ। 20,000 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର ହେବ। ପ୍ରତିବର୍ଷ ତିନିଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ତିନିଟି କିସ୍ତିରେ ମୋଟ 6,000 ଟଙ୍କା ଚାଷୀଙ୍କୁ ମିଳୁଛି। ମୋହନ ସରକାରରେ ବଡ଼ ନିଯୁକ୍ତି ମେଳା। ଆଜି 16,009 ଜଣ କନିଷ୍ଠ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗଦେବେ। ରାଜ୍ୟରେ ବିଭିନ୍ନ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଏମାନେ ଶିକ୍ଷାଦାନରେ ନିୟୋଜିତ ହେବେ। କେନ୍ଦୁଝର ଜିଲ୍ଲାରେ ସର୍ବାଧିକ 1329 ଜଣଙ୍କୁ ନିଯୁକ୍ତିପତ୍ର ମିଳୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ 1264 ଜଣ, ବଲାଙ୍ଗୀର ଜିଲ୍ଲାରେ 1080 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରେ 1038 ଜଣ ନିଯୁକ୍ତି ପାଇବାକୁ ଯାଉଥିବା ବେଳେ ଗଜପତି ଜିଲ୍ଲାରେ ସର୍ବନିମ୍ନ 13 ଜଣଙ୍କୁ ନିଯୁକ୍ତି ମିଳିବ। ରାଜଭବନକୁ ନେଇ ରାଜନୀତି ପ୍ରସଙ୍ଗରେ ଭେଙ୍କୟା ନାଇଡୁଙ୍କ କାର୍ଯ୍ୟାଳୟର ସଫେଇ। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏଏସ୍ଭିଏମ୍ର ଦୀକ୍ଷାନ୍ତ ସମାରୋହରେ ଭାଗ ନେବା ଲାଗି ଭୁବନେଶ୍ୱର ଯାଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ମାସେ ଆଗରୁ ସ୍ଥିର ହୋଇଥିଲା। ପୂର୍ବ ରାଷ୍ଟ୍ରପତି ରାଜଭବନରେ ରହିବା ପ୍ରୋଟୋକଲ ରହିଛି। ପୂର୍ବତନ ଉପରାଷ୍ଟ୍ରପତିଙ୍କୁ ଦେଖା କରିବା ରାଜ୍ୟପାଳଙ୍କ ସୌଜନ୍ୟ। ଏହି ସାକ୍ଷାତରେ କୌଣସି ରାଜନୈତିକ ଆଲୋଚନା ହୋଇନାହିଁ, ତେଣୁ ତାଙ୍କ ଗସ୍ତକୁ ରାଜନୀତି ସହିତ ଯୋଡ଼ିବା ଅନୁଚିତ। ଆଜି ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ଜନ୍ମଦିବସ। ଶହୀଦ ବାଜି ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର 8 ନମ୍ବର ଡିଏଭି ସ୍କୁଲ ଛକରେ ଥିବା ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ଉପସ୍ଥିତ ଥିଲେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ। ଶହୀଦ ବାଜି ରାଉତ ମେମୋରିଆଲ ଫାଉଣ୍ଡେସନର ସଦସ୍ୟଙ୍କ ସହିତ ଶତାଧିକ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ଏହାପରେ ଭୁବନେଶ୍ୱର ବୁଦ୍ଧ ପାର୍କକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ଅନେକଙ୍କୁ ବୃକ୍ଷ ବାଣ୍ଟିବା ସହିତ ଦେଇଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା। ବୁଦ୍ଧ ପାର୍କରେ ଧର୍ମେନ୍ଦ୍ରଙ୍କ ସହିତ ଅନେକ ନେତା ମନ୍ତ୍ରୀ ବୃକ୍ଷରୋପଣ କରିଥିଲେ। ଏହାପରେ ଚନ୍ଦ୍ରଶେଖରପୁର ମଙ୍ଗଳାବସ୍ତି ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ଭୁବନେଶ୍ୱର ମେୟରଙ୍କ ସମେତ ଅନେକ ନେତା ଏବଂ ମନ୍ତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ବିଜେପି ମିଛ କହି ନିର୍ବାଚନ ଜିତିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଗଣତନ୍ତ୍ରରେ ଜୟ ପରାଜୟ ଲାଗି ରୁହେ। ଜୟରେ ବେଶୀ ଉନ୍ମାଦିତ କି ପରାଜୟରେ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ଆମ ପାର୍ଟି ବହୁତ ହାରିଛି। ଏପରିକି ଦୁଇଟି ଲୋକସଭା ଆସନରେ ସୀମିତ ଥିଲୁ। ଓଡ଼ିଶାରେ ଆମକୁ କିଛି ବନ୍ଧୁ ସାଇନ୍ ବୋର୍ଡ ପାର୍ଟି କହୁଥିଲେ। ଯାହାକୁ ସେବା କରିବାର ସୁଯୋଗ ମିଳିଛି, ସେ ଦାୟିତ୍ୱ ସହକାରେ ସେବା କରୁ। ଯାହାକୁ ବିରୋଧୀ ଦଳ ଭାବରେ ସୁଯୋଗ ମିଳିଛି, ତାକୁ ସେ ସୁଚାରୁ ରୂପେ ସମ୍ପାଦନ କରୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହା ଲୋକ ମଧ୍ୟ ବିଚାର କରନ୍ତୁ। ଭୋଟ ଦେଉଛି ହରିୟାଣା। ସମସ୍ତ 90 ଯାକ ଆସନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ନାୟବ ସିଂ ଚନ୍ନି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡାଙ୍କ ସମେତ 1031 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 20 କୋଟିରୁ ଅଧିକ ଭୋଟର। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଡ଼ା ସୁରକ୍ଷା ମଧ୍ୟରେ ଚାଲିବ ଭୋଟ ଗ୍ରହଣ କାର୍ଯ୍ୟକ୍ରମ। 225 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଏବଂ ରାଜ୍ୟ ପୋଲିସର 60,000 କର୍ମଚାରୀ ଓ ଅଧିକାରୀ ମୁତୟନ ହୋଇଛନ୍ତି। ଏମାନଙ୍କ ବ୍ୟତୀତ 11,000 ସ୍ୱତନ୍ତ୍ର ପୋଲିସ ଅଧିକାରୀ ବି ନିୟୋଜିତ ହୋଇଛନ୍ତି। ହରିୟାଣାର ନୁହ ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବା ବେଳେ ସେଠାରେ 13 କମ୍ପାନୀ ପାରାମିଲିଟାରୀ ଫୋର୍ସ ମୁତୟନ ହୋଇଛନ୍ତି। ହରିୟାଣାରେ ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେଉଛି। ଆଉ 6:30 ପରେ ଆସିବ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ। ଆଜି ହରିୟାଣା ନିର୍ବାଚନ ସରିବା ପରେ ଆସନ୍ତା 8 ତାରିଖ ଅର୍ଥାତ୍ ମଙ୍ଗଳବାର ହେବ ଉଭୟ ରାଜ୍ୟର ଭୋଟ ଗଣତି। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଶେଷରେ ମନ୍ଦିର କବାଟ ଭାଙ୍ଗି ସିଦ୍ଧ ମହାବୀରଙ୍କ ଅଳଙ୍କାର ଚୋରି କଲେ ଲୁଟେରା। ପୁରୀ ଜିଲ୍ଲା ନୟାହାଟ ଫାଣ୍ଡି ଜଙ୍ଗଲବୋରି ପଞ୍ଚାୟତ ମଧୁବନ ଗ୍ରାମରେ ଥିବା ସିଦ୍ଧ ମହାବୀର ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ମନ୍ଦିର ଫାଟକ ଭାଙ୍ଗି ହନୁମାନଙ୍କ ତିନିଟି ରୂପା ମୁକୁଟ, ତିନିଟି ହାର, ଗୋଟିଏ ଗଦା, ଠାକୁରଙ୍କ ଛତ୍ରୀ, ଦୁଇଟି ଠାକୁରଙ୍କ ପାଦ, ଦୁଇଟି ରୂପା ଆଖି, ଘଣ୍ଟ, ଝାଞ୍ଜ ସହିତ ମନ୍ଦିର ଭିତରେ ଥିବା 20,000 ଟଙ୍କା ଚୋରି କରିଛନ୍ତି ଲୁଟେରା।
ଆଗକୁ ପାର୍ବଣ ଥିବାରୁ ଲୁଟେରାଙ୍କ ଟାର୍ଗେଟରେ ବିଭିନ୍ନ ମନ୍ଦିର ରହିଛି। ଆଜି ସକାଳୁ ପୂଜକ ମନ୍ଦିର ପୂଜା କରିବାକୁ ଆସିଥିବା ବେଳେ ଏଭଳି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକଙ୍କୁ କହିଥିଲେ। ପରେ ନୟାହାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବିଦ୍ୟାଳୟରେ ଅଚାନକ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଧେ। କଟକ ଗୁରୁଡ଼ିଝାଟିଆ ନିକଟ 6 ଗାଁରେ ଉତ୍କଳ ବିଦ୍ୟାପୀଠରେ ପହଞ୍ଚି ପିଲାଙ୍କୁ ପାଠ ପଢ଼ାଇଛନ୍ତି ଜିଲ୍ଲାପାଳ। ସ୍ଥାନୀୟ 6 ଗାଁ ସ୍ଥିତ ଓମ୍ଫେଡର ଏକ ଦୁଗ୍ଧ ସଂଗ୍ରହ କେନ୍ଦ୍ର ପରିଦର୍ଶନ କରିବା ପରେ ନିକଟରେ ଥିବା ଉତ୍କଳମଣି ବିଦ୍ୟାପୀଠ ସ୍କୁଲରେ ହଠାତ୍ ପହଞ୍ଚିଥିଲେ ଜିଲ୍ଲାପାଳ। ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବା ବେଳେ ହଠାତ୍ ଶ୍ରେଣୀଗୃହକୁ ଯାଇ ଛାତ୍ରଛାତ୍ରୀଙ୍କ ଗହଣରେ ବସି ଶିକ୍ଷୟିତ୍ରୀ କିପରି ପଢ଼ାଉଛନ୍ତି ତାହା ଦେଖିଥିଲେ। ଏହାପରେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଆଗକୁ କ'ଣ ଲକ୍ଷ୍ୟ ରହିଛି ପଚାରି ବୁଝିଥିଲେ ଜିଲ୍ଲାପାଳ। ଏପରିକି ମାଟ୍ରିକ ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ, କିନ୍ତୁ ଏହା ଅନ୍ତିମ ସୋପାନ ନୁହେଁ ବୋଲି କହିବା ସହିତ ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷାରେ ସଫଳ ହେବା ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିବ ବୋଲି ବିଦ୍ୟାର୍ଥୀଙ୍କୁ କହିଥିଲେ ଜିଲ୍ଲାପାଳ। କଟକରେ ରାବଣ ପୋଡ଼ିରେ ହେବ ନାହିଁ ବାଣ ପ୍ରତିଯୋଗିତା, ଏନେଇ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କେବଳ ପରିବେଶ ଅନୁକୂଳ ରଙ୍ଗୀନ ବାଣ ବ୍ୟବହାର କରିବା ପାଇଁ ଆଡଭୋକେଟ୍ କମିଟି ପ୍ରସ୍ତାବ ଦେଇଛି। ରାବଣ ପୋଡ଼ି ପାଇଁ ବାଲିଯାତ୍ରା ତଳପଡ଼ିଆରେ ଏକ ସମସ୍ତ ପ୍ରକାରର ବ୍ୟବସ୍ଥା 10 ତାରିଖ ଭିତରେ ଯୋଗାଇବା ପାଇଁ କହିଛନ୍ତି କୋର୍ଟ। ସିଏମ୍ସି ଜିଲ୍ଲା ପ୍ରଶାସନକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରାଫିକ୍ ସୁପରିଚାଳନା ପାଇଁ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାବଧାନ ପଡ଼ୋଶୀ ଚୀନ ଏବଂ ପାକିସ୍ତାନ। ଭାରତ ପାଖରେ S-400 air defence missile system। ଆକାଶରେ ଶତ୍ରୁପକ୍ଷର ମିସାଇଲକୁ ନଷ୍ଟ କରିବ S-400। ଚୀନ ସୀମାରେ ଭାରତ ମୁତୟନ କରିଛି S-400 air defence system। ଭାରତକୁ ରୁଷିଆ ଦେଲା 3 ୟୁନିଟ୍ S-400 missile system। 2025 ସୁଦ୍ଧା ଆଉ ଆସିବ 2 unit S-400 missile system। S-400 missile system ଦ୍ୱାରା ଶତ୍ରୁପକ୍ଷର ସମସ୍ତ ମିସାଇଲକୁ ଆକାଶରେ ନଷ୍ଟ କରିବାର କ୍ଷମତା ରହିଛି। ଇସ୍ରାଏଲ ଏବଂ ଲେବାନନ ଯୁଦ୍ଧ ଆହୁରି ଭୟଙ୍କର ହେବ। ମୁସଲିମ ଦେଶଗୁଡ଼ିକୁ ଏକ ହେବାକୁ ଆୟତୁଲ୍ଲା ଖାମେନିଙ୍କ ଆହ୍ୱାନ। ତେହରାନଙ୍କ ପ୍ରାର୍ଥନା ସଭାରେ ମୁସଲିମ ଦେଶଗୁଡ଼ିକୁ ଖାମେନିଙ୍କ ଆହ୍ୱାନ। ମୁସଲିମଙ୍କ ମଧ୍ୟରେ ବିଭାଜନ କରିବାକୁ ଚେଷ୍ଟା କରୁଛି ଶତ୍ରୁ। ବିଭାଜନ ଏବଂ ଦେଶଦ୍ରୋହୀ ମଞ୍ଜି ବୁଣିବାରେ ଲାଗିଛି। ପାଲେଷ୍ଟାଇନ, ଲେବାନନ, ଇରାକ, ଇଜିପ୍ଟରେ ଏହାର ପ୍ରୟାସ କରିଛି ଶତ୍ରୁ। ୟେମେନ, ସିରିଆରେ ମଧ୍ୟ ସେମାନେ ଶତ୍ରୁ ବୋଲି କହିଲେ ଖାମେନି। ଶୁକ୍ରବାର ପ୍ରାର୍ଥନା ସଭାକୁ ସମ୍ବୋଧିତ ବେଳେ ଖାମେନିଙ୍କର ଆହ୍ୱାନ ଆସିଛି। ସେ କହିଛନ୍ତି, ଇସ୍ରାଏଲ ଏବଂ ଆମେରିକା ଆମ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ତେବେ 5 ବର୍ଷ ପରେ ପ୍ରଥମ ଥର ପାଇଁ ପ୍ରାର୍ଥନା ସଭାରେ ଦେଲେ ଆହ୍ୱାନ। ହିଜବୁଲ୍ଲା ମୁଖ୍ୟ ହାସନ ନସରଲ୍ଲା ହତ୍ୟାର ପ୍ରତିବାଦ। ୟେମେନର ସାନାରେ ଆୟୋଜିତ ଶୋକସଭାରେ ଏକାଠି ହେଲେ ହଜାର ହଜାର ଲୋକ। ବିଶେଷ କରି ସଭାରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ହାଉତି ସମର୍ଥକ। ଆଉ ହାତରେ ଥିଲା ହିଜବୁଲ୍ଲା, ପାଲେଷ୍ଟାଇନ, ୟେମେନର ଜାତୀୟ ପତାକା। କେବଳ ସେତିକି ନୁହେଁ, ହାତରେ ବନ୍ଧୁକ ଧରି ସ୍ଲୋଗାନ ଦେଇଥିଲେ ପ୍ରତିବାଦକାରୀ। ସଭାରେ ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ ଘଟଣାକୁ ବି କଡ଼ା ଭାଷାରେ ନିନ୍ଦା କରିଛନ୍ତି ପ୍ରତିବାଦକାରୀ। ଗତକାଲି ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନି ତେହେରାନର ଗ୍ରାଣ୍ଡ ମସଜିଦ ବାହାରେ ଭାଷଣ ଦେଇଥିଲେ। ଇସ୍ରାଏଲ ଉପରେ ଇସଲାମିକ ରିପବ୍ଲିକର କ୍ଷେପଣାସ୍ତ୍ର ଆକ୍ରମଣ ଆଇନ ସମ୍ମତ ଏବଂ ବୈଧ ଥିଲା ବୋଲି କହିଛନ୍ତି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ଏବଂ ଗଣହତ୍ୟା ଥିଲା ତେଲ ଅଭିଭର ଅପରାଧ ପାଇଁ ସର୍ବନିମ୍ନ ଦଣ୍ଡ। ଇରାନର ନିଜକୁ ରକ୍ଷା କରିବାର ଅଧିକାର ରହିଛି ଏବଂ ଏହା ଇହୁଦୀ ରାଷ୍ଟ୍ରର ଯେକୌଣସି ଆକ୍ରମଣର ଜବାବ ଦେବ। ଇସ୍ରାଏଲକୁ ଟାର୍ଗେଟ କରିବା ପାଇଁ ଲେବାନନ ସଂଗଠନ ହିଜବୁଲ୍ଲାର ପଦକ୍ଷେପକୁ ସମର୍ଥନ କରି କହିଛନ୍ତି, ଇରାନ ଏବଂ ଏହାର ସହଯୋଗୀମାନେ ମିଳିତ ଭାବରେ ଏହାର ଶତ୍ରୁଙ୍କୁ ପରାସ୍ତ କରିବେ। ପାଲେଷ୍ଟାଇନ ମୁସଲମାନମାନଙ୍କ ଅଧିକାର ପାଇଁ ହମାସ ଲଢ଼େଇ କରୁଛି ଏବଂ ହିଜବୁଲ୍ଲା ମଧ୍ୟ ସମାନ ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛି। ଖାମେନି ଯେଉଁ ମଞ୍ଚରେ ଭାଷଣ ଦେଇଥିଲେ, ସେଠାରେ ନସରଲ୍ଲାଙ୍କ ଫଟୋ ଲଗାଯାଇଥିଲା ଏବଂ 2020ରେ ଆମେରିକାର ଡ୍ରୋନ୍ ଆକ୍ରମଣରେ ପ୍ରାଣ ହରାଇଥିବା ଇରାନ କମାଣ୍ଡର କାସିମ ସୁଲେମାନିଙ୍କ ବ୍ୟାନର ମଧ୍ୟ ପ୍ରଦର୍ଶନ କରାଯାଇଥିଲା।